ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ଜୀବନ। ପାଇଗଲି ଆଜି ଯାହାକୁ ମୁଁ ନିଜର କହିପାରିବି, ତା ସହ ବସି ଘଣ୍ଟା ଘଣ୍ଟା ଧରି କଥା ହୋଇପାରିବି, ଆଉ ତାହାର ବି ସବୁତକ ଇଚ୍ଛାକୁ ପୂରଣ କରିବି। ତାକୁ ପସନ୍ଦ ନାପସନ୍ଦ ପଚାରି ଉପହାରଟେ ଦେବି। ତାକୁ ଆନନ୍ଦର ଶବ୍ଦକୋଷରୁ ବାଛି ଗୋଟେ ନାଁ ଦେବି। ପ୍ରେମର ଯାତ୍ରାରେ ଚାଲୁଥିବା ଗାଡ଼ିର ଅନ୍ୟ ସିଟ୍ଟି ତାକୁ ହିଁ ଦେବି। ଚାଳକର ଦାୟିତ୍ୱରେ କେବଳ ମୁଁ ହିଁ ଥିବି। ଆଉ ଏପର୍ଯ୍ୟନ୍ତ ସେଥିରେ ଦୁଃଖ ବୋଝେଇ ହୋଇଥିଲା, ଏବେ ଖୁସିର ବୁକୁଚା ନଧିଦେବି। ମୁଁ ବୁଝିପାରିଲି ଆସିଛି ସେ ବି କୌଣସି ଏକ ଉଦ୍ଦେଶ୍ୟ ରଖି। ଆଜି ପର୍ଯ୍ୟନ୍ତ ତା ପରି କେହି ବି ମୋର ଭଲ ବନ୍ଧୁଟେ ହୋଇନି। ଲିଭୁଥିବା ପୁଣି ମିଞ୍ଜି ମିଞ୍ଜି କରି ଜଳୁଥିବା ଦୀପରେ ଜ୍ୟୋତି ଭରିଦେବି। ପ୍ରବଳ ଝଡ଼ ଆସିଲେ ବି ତାକୁ ମୋ ହାତ ଦ୍ୱାରା ସୁରକ୍ଷା ଦେବି। ସେ ଯେତେ ଦିନର ସାଥୀଟେ ହୋଇ ରହିବ, ତା ପ୍ରତି ବିମୁଖ ହେବିନି। ଆଗ୍ରହ ସହ ତାର ହାତ ଧରି ଖୁସି ଖୁସି ଖେଳିବି। ଫୁଲର ବଗିଚାରେ ବୁଲି ବୁଲି ଚଗଲି ପ୍ରଜାପତିକୁ ଧରିବି। ସାତ ରଙ୍ଗର ଇନ୍ଦ୍ରଧନୁକୁ ମୁଁ ନିଜ ଦେହରେ ବୋଳିବି। ବସନ୍ତରେ କୋଇଲି ସହ ମୁଁ ବି ମଧୁର ଗୀତ ଗାଇବି। ଭଅଁରଠାରୁ ପୁଷ୍ପର ସୁଗନ୍ଧ ଚୋରେଇ ନେବି। ଯାହା ଥିଲା ସବୁ ସମାପ୍ତ କରି ଏବେ ମୁଁ ଶୁଭାରମ୍ଭ କରିବି। ଧନ୍ୟବାଦ।